ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ତମେ ମଣିଷର ଯେତେ ଉପକାର କର, ଯେତେ ବି ଉପକାର କର, ଜୀବନଠୁ ବେଶୀ ଭଲ ପାଅ, ଉପକାର କର, କିନ୍ତୁ ଯେଉଁଦିନ ତୁମେ ସାମାନ୍ୟ ଭୁଲ କରି ବସିବ, ସେଦିନ ତୁମେ ସେଇ ମଣିଷର ସବୁଠୁ ବଡ଼ ଶତ୍ରୁ ହିଁ ବାହାରିବ। ଆପଣ ମାପନ୍ତୁ, ଆଜି ପର୍ଯ୍ୟନ୍ତ ଯେତେ ଲୋକଙ୍କୁ ଭେଟିଛନ୍ତି, ଯେଉଁଦିନ ଭୁଲ କରିଥିବେ ସେଦିନ ଆପଣ ପୃଥିବୀରେ ସବୁଠୁ ଖରାପ ମଣିଷ ହେଇଥିବେ। ଆପଣ ଭଲ ସ୍ୱାମୀ ହେଇ ଚାଲନ୍ତୁ। ଆଜି ଜନ୍ମଦିନ ଅଛି, ବରାଦ ଅଛି, ଆପଣଙ୍କୁ ମନ ଲାଖି ହାର ଆଣିବାର ଅଛି, ଆପଣଙ୍କ ପାଖରେ ପଇସା ଅଛି, ଆପଣ କହିବେ ନା ଏ ମାସରେ ଦରମା ନାହିଁ, ଇଆଡ଼େ ଗଲା ସିଆଡ଼େ ଗଲା, ମୁଁ ଦେଇପାରିବିନି। ଦେଖନ୍ତୁ ତ 15 ଦିନ କେମିତି ହେବ ହାଲତ। ଆପଣ ଯେତେ ଭଲ ସ୍ତ୍ରୀ ହୁଅନ୍ତୁ, ସ୍ୱାମୀ ଅରଟ କରି ଯାଇଛନ୍ତି, ମୁଁ ଆସିଲା ବେଳକୁ ଏଇ କଥାଟା ତୁମେ କରିକି ରଖିଥିବ। ଆପଣ ମୁଣ୍ଡ ବିନ୍ଧା ହେଲା, ଶୋଇପଡ଼ିଲେ, କରିନାହାନ୍ତି, ଆଜି ଗଲା କାଲି ବି ସେୟା ହେଲା। ତାପରେ ଦେଖନ୍ତୁ, ଯେତେ ଭଲ ପୁଅ ଆପଣ ହୁଅନ୍ତୁ, ତମାମ ଜୀବନ ଭଲ ହେଇ ଚାଲିଲେ, ବାହାଘର ପରେ ବଦଳିଗଲେ, ଆପଣ ଭଲ ହେବେ ନା ଖରାପ ହେବେ? ତ ଟାଇମ୍ ଟୁ ଟାଇମ୍ ମଣିଷର ମନ ବଦଳେ, ସମ୍ପର୍କର ସଂଜ୍ଞା ବଦଳେ। ଅତଃ ଆପଣଙ୍କୁ କେଉଁ ବି ସମ୍ପର୍କରେ ଗୋଟେ ଛୋଟ ଭୁଲଠୁ ବଞ୍ଚିବାର ଅଛି। ଏହା ହେଉଛି ଜୀବନର ସୂତ୍ର, ସମ୍ପର୍କର ସୂତ୍ର। ତମେ ଯେତେ ବଡ଼ ଉପକାର କର, ଯେତେ ମହାନ ହୁଅ, ଯେତେ ଭଲ ସମ୍ପର୍କକୁ ମେଣ୍ଟେନ୍ କରି ରଖ, ଶେଷ ଭୁଲଟି କରିଦେଲେ ତ ଆପଣ ସବୁଠୁ ଖରାପ ଲୋକ ହେଇଯିବେ। ଇଏ ହେଉଛି ଜୀବନର ସୂତ୍ର। କେବେ ହଁ କେବେ ନାହିଁ ଜୀବନଟା ଦୁଃଖର ଉମେଇ, ଶୋଷ ମେଣ୍ଟି ଗଲା ପରେ, ଶୋଷ ମେଣ୍ଟି ଗଲା ପରେ ସୋରେଇର ପାଣି କଥା କେହି ଝୁରେ ନାହିଁ। ଏ ଦିବ୍ୟ ଚିନ୍ତନ ଆପଣମାନଙ୍କ ଭିତରେ ଛାଡ଼ି ଏବେ ଜାଣିବା ଆଜିର ପଞ୍ଚାଙ୍ଗ ସମ୍ପର୍କରେ। ତିଥି ଶୁକ୍ଳପକ୍ଷ ପୂର୍ଣ୍ଣିମା ଦିବା 9ଟା 16 ପର୍ଯ୍ୟନ୍ତ, ପରେ ପ୍ରତିପଦା ଭୋଗ ହେବେ। ନକ୍ଷତ୍ର ରେବତୀ ରାତି 1ଟା 26 ମିନିଟ୍ ପରେ ଅଶ୍ୱିନୀ। ଆଜି ଚନ୍ଦ୍ରମା ମୀନରାଶିରେ ରହିବେ ରାତି 1ଟା 26 ମିନିଟ୍ ପର୍ଯ୍ୟନ୍ତ, ପରେ ମେଷ ରାଶିକୁ ଯିବେ। ସୂର୍ଯ୍ୟୋଦୟ ପ୍ରାତଃ 5ଟା 37 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 28 ମିନିଟ୍। ଘାତ ତିଥି ବୃଷ, କନ୍ୟା, ମୀନରାଶିର ବ୍ୟକ୍ତିଙ୍କ ପାଇଁ ଦିବା 9ଟା 16 ମିନିଟ୍ ପର୍ଯ୍ୟନ୍ତ, ପରେ ମେଷ, ବିଛା ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ବାର ମକର ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ଚନ୍ଦ୍ର ଧନୁରାଶିର ବ୍ୟକ୍ତିଙ୍କ ପାଇଁ ରାତି 1ଟା 26 ମିନିଟ୍ ପର୍ଯ୍ୟନ୍ତ, ପରେ ମେଷ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ନକ୍ଷତ୍ର ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ରାତି 1ଟା 26 ମିନିଟ୍ ପର୍ଯ୍ୟନ୍ତ, ପରେ ନାସ୍ତି। ଘାତ ଯୋଗ ନାସ୍ତି ଦିବା 9ଟା 30 ମିନିଟ୍ ପର୍ଯ୍ୟନ୍ତ, ପରେ କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ। ଉଷା 5ଟା 5 ଘଣ୍ଟା 34 ମିନିଟ୍ ପର୍ଯ୍ୟନ୍ତ, ପରେ ନାସ୍ତି। ଆଜି ଘାତକରଣ ମେଷ, ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ଦିବା 9ଟା 16 ମିନିଟ୍ ପର୍ଯ୍ୟନ୍ତ। ଶୁଭ ମୁହୂର୍ତ୍ତ କହିଲେ ବ୍ରହ୍ମ ମୁହୂର୍ତ୍ତ ଉଷା 4ଟା 1 ମିନିଟ୍ରୁ 4ଟା 49, ଅଭିଜିତ ମୁହୂର୍ତ୍ତ ଦିବା 11ଟା 10 ମିନିଟ୍ରୁ ଦିବା 11ଟା 56, ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 5ଟା 16 ମିନିଟ୍ରୁ ସନ୍ଧ୍ୟା 5ଟା 40 ମିନିଟ୍। ଅଶୁଭ ସମୟ ରାହୁ କାଳ ଦିବା 2ଟା 30ରୁ ଦିବା 3ଟା 58, ଗୁଳିକା କାଳ ଦିବା 11ଟା 32ରୁ ଦିବା 1ଟା 1, ଯମଘଣ୍ଟ କାଳ ପ୍ରାତଃ 8ଟା 34 ମିନିଟ୍ରୁ ଦିବା 10ଟା 3 ମିନିଟ୍। ଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Ten of Pentacles, the Star, Six of Pentacles। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଆଜି ମନକୁ ନିୟନ୍ତ୍ରଣରେ ରଖନ୍ତୁ, ନିଜ ଖୁସିକୁ ନିଜେ ହିଁ ନିଜ ସହିତ ବାଣ୍ଟନ୍ତୁ, ନା ଆଉ କାହାକୁ ବାଧ୍ୟ କରନ୍ତୁ, ନା କିଏ କ'ଣ କଲା ନ କଲା ସେଥିପ୍ରତି ଆପଣ ଚିନ୍ତା କରନ୍ତୁ। ଆଜିର ଦିନରେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ନିଜର ଖୁସିକୁ ନିଜ ସହିତ ହିଁ ବାଣ୍ଟିବାର ଅଛି। ନିଜର ସିକ୍ରେସିକୁ କାହା ସହିତ ସେୟାର କରିବେନି। ଆଜି ଗୋଟେ ଆର୍ଥିକ ଭଲ ଅବସରଟି ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ଦାନ ଧର୍ମ ପୁଣ୍ୟ ଆଦିରେ ସମୟ ବିତିବ। ନିଜ କଥା ଯେତିକି ଭାବିବେ, ଅନ୍ୟମାନଙ୍କ ଉଦ୍ଦେଶ୍ୟରେ ମଧ୍ୟ ସେତିକି କଥାର ଚେତନା ଆପଣଙ୍କ ଭିତରେ ଆସିପାରେ। କର୍ମମୟ ଜୀବନଟିଏ ସୁନ୍ଦର ଭାବରେ ଆଜିର ଦିନ ଆପଣଙ୍କ ପାଇଁ ଉପହାର ରୂପେ ମିଳିବ। ପ୍ରତିକାର ସ୍ୱରୂପ ଆଜି ରାଧାକୃଷ୍ଣଙ୍କ ଦର୍ଶନ କରନ୍ତୁ। ବୃଷ ରାଶି, Knight of Cups, Two of Swords, Two of Cups। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଦୂରଯାତ୍ରା ସମ୍ଭବ ହେବ। କିଛି ଗୋଟେ ନୂଆ କାମ ଆଜି ଆପଣ ହାତକୁ ନେଇପାରନ୍ତି। ମନର ମଣିଷଙ୍କ ସହିତ ଆଜି କିଛି ସମୟ, ସୁନ୍ଦର ସମୟ ଆପଣ କଟେଇବାର ସୁଯୋଗ ପାଇବେ। ଆଜିର ଦିନରେ କିଛି ନୂଆ ପ୍ଲାନିଂ ବି ହେବ, କିଛି ନୂଆ ସମ୍ପର୍କ ଯୋଡ଼ି ହେବ।
ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ମାନ ସମ୍ମାନର ସୁନ୍ଦର ଦିନଟିଏ। କିଛି ବକେୟା ଅର୍ଥ ପ୍ରାପ୍ତ ହୋଇପାରେ, ଫେରି ପାଇପାରନ୍ତି। କିଛି ନୂଆ କାମ ହାତକୁ ଆସିପାରେ। ମାନ ସମ୍ମାନରେ ବୃଦ୍ଧି ହୋଇପାରେ। ରାଜନୈତିକ ବ୍ୟକ୍ତିମାନେ ଆଜି ଦିନର ଫାଇଦା ନିଶ୍ଚିତ ଭାବରେ ଗ୍ରହଣ କରିବେ। ଆଜିର ଦିନ ଆପଣଙ୍କ ପାଇଁ ମାନ ସମ୍ମାନମୟ ହେବ। ଆର୍ଥିକ ଜୀବନ ଆପଣଙ୍କର ବହୁତ ବେଶୀ ଭଲ ରହିବ। ଆଜି କିଛି ଅଟା ଆଉ ଗୁଡ଼ ମିଶେଇକି ଗୋମାତାଙ୍କୁ ଖାଦ୍ୟ ରୂପେ ଅର୍ପଣ କରନ୍ତୁ। ମିଥୁନ ରାଶି, Eight of Swords, Six of Wands, Two of Wands। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆଜି କ'ଣ ଗୋଟେ କାମ ପ୍ରତି ଆପଣଙ୍କର ଏକାଗ୍ର ଚିତ୍ତ ବୋଧ ଦେଖି ହେଇଯିବ। ଆପଣଙ୍କ ସାହସିକତା ପାଇଁ ଆପଣ ଆଜି ଉଚ୍ଚ ପ୍ରଶଂସିତ ହେବେ। ଆଜି ପ୍ରତିଟି କାମକୁ ସାହସର ସହିତ ଆପଣ ସମ୍ପାଦନ କଲା ଭଳି ଦେଖାଯିବ। ନିଜ କାମରେ ଆପଣଙ୍କର ଲଗାବ ଭାରି ବଢ଼ିଆ ରହିବ। ଯାହା ବି କମ୍ପିଟିସନ୍ ଆଜି ଆପଣଙ୍କ ଲାଇଫ୍ରେ ଆସୁଛି, ସେ ସବୁ କମ୍ପିଟିସନ୍ରେ ଆପଣ ଆଜି ୱିନ୍ କରିବେ। କିଛି ଗୋଟେ ବନ୍ଧନରୁ ମୁକ୍ତ ହେବେ। ଗୋଟେ ମୁକ୍ତ ଜୀବନଧାରା ଭିତରେ ନିଜକୁ ସାମିଲ କରିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ମାନ ସମ୍ମାନର ଦିନଟିଏ ଭାବେ ପରିଗଣିତ ହେବ। କିଛି ନୂଆ ଆଶା, ସ୍ୱପ୍ନ ଆଉ ବାସ୍ତବତାରେ ରୂପାନ୍ତରିତ ହେବ ଆଜିର ଦିନ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଶ୍ରୀମଦ୍ ଭଗବତ ଗୀତାର 5ଟି ଶ୍ଲୋକ ପାଠ କରିବାର ଅଛି। ଜାଣିବା କର୍କଟ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Ten of Cups, Queen of Wands, Six of Wands। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ନିଜର ପ୍ରିୟ ପରିଜନ, ପ୍ରିୟ ମଣିଷମାନଙ୍କ ସହିତ ଆଜି ସୁନ୍ଦର ଭାବରେ ଗୋଟେ ଅନ୍ତରଙ୍ଗ ସମୟଟିଏ ଆପଣଙ୍କର କଟିବ। ଆଜି କିଛି ଲୋକଙ୍କର ଇଭିଲ୍ I, black I ଆପଣଙ୍କ ସହିତ କନେକ୍ଟ ହୋଇପାରନ୍ତି, ତ ସତର୍କତା ଅବଲମ୍ବନୀୟ। ଆଜିର ଦିନରେ କିନ୍ତୁ କର୍ମ ଜୀବନରେ ଆପଣ ସଫଳ ହେବେ। ଯେତେ ବି ଲୋକ ଆପଣଙ୍କ କର୍ମ ଜୀବନକୁ ଅବଷ୍ଟାକଲ ବା ବାଧାବନ୍ଧନ ପ୍ରତିବନ୍ଧକରେ ଆବଦ୍ଧ କରିବା ପାଇଁ ଚେଷ୍ଟାଟିଏ କରନ୍ତୁ ପଛେ, ଆଜିର ଦିନ ଆପଣଙ୍କ ପାଇଁ ସଫଳତାର ଶୀର୍ଷକୁ ଯିବାର ଦିନଟିଏ ରହିବ। ଆଜିର ଦିନ ଆପଣଙ୍କର କର୍ମକୁ ବଢ଼ୋତ୍ତରୀ କରିବ। ଆଜିର ଉପାୟ ଆପଣଙ୍କ ପାଇଁ ଓମ୍ ନାଗେଶ୍ୱରାୟ ନମଃ ଏ ମନ୍ତ୍ରକୁ ଜପ କରିବା ସହିତ ଆରମ୍ଭ କରିବେ ଦିନଚର୍ଯ୍ୟା। ସିଂହରାଶି ସମ୍ପର୍କରେ ଜାଣିବା। Five of Wands, Eight of Cups, Page of Pentacles। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ କୌଣସି କଣ୍ଟ୍ରୋଭର୍ସିରେ ପଶିବେନି, ବାଦ ବିବାଦରେ ନିଜକୁ ଛନ୍ଦିବେନି। ଆଜି ଦିନରେ ଆପଣଙ୍କୁ ଏକଲାପନ ଅନୁଭବ ହେବ। ଆପଣଙ୍କୁ ଯେମିତି କେହି ବୁଝିପାରୁନାହାନ୍ତି, ଏମିତି କିଛି ବିଚାରବୋଧ ଆପଣଙ୍କ ଭିତରେ ଆସିବ। ଆଜିର ଦିନରେ ଆପଣଙ୍କୁ କିଛି ଏମିତି ଫିଲ୍ ହେବ ଯେମିତି ଆପଣଙ୍କୁ କେହି ବୁଝିପାରୁନାହାନ୍ତି। ଯେଉଁମାନଙ୍କୁ ହେଲ୍ପ କରିଛନ୍ତି, ସାହାଯ୍ୟ କରିଛନ୍ତି, ସେଇମାନେ ହିଁ ଆପଣଙ୍କର ବିରୁଦ୍ଧାଚରଣ କଲା ଭଳି ଲାଗିବ। ସବୁକିଛି ଠିକ୍ ଥିଲାବେଳେ ଆପଣ ନିଜର ମନ ବଦଳାଇ ଦେବାର ଚେଷ୍ଟାରେ ରହିବେ। ତେବେ ଆଜି ସମ୍ପର୍କ ପ୍ରତି ଟିକେ ସଚେତନ ରହିବେ। ମନର କଥା କାହାକୁ ବାଣ୍ଟିବେନି। ମନ କଥା ମନ ଭିତରେ ରଖନ୍ତୁ। ଆବଶ୍ୟକତାଠୁ ବେଶୀ କାହା ସହିତ ମିଶନ୍ତୁନି। ନିଜ ଲାଇଫ୍ ଉପରେ ଏକାଗ୍ରତା ରଖନ୍ତୁ। ପ୍ରତିକାର, ଓମ୍ ଚନ୍ଦ୍ରମୌଲୀଶ୍ୱର ନମଃ ଏ ମନ୍ତ୍ରକୁ ଜପ କରିବା ସହିତ ଆପଣ ଶିବ ଭଗବାନଙ୍କୁ କ୍ଷୀର ଅର୍ପଣ କରନ୍ତୁ। କନ୍ୟା ରାଶି ସମ୍ପର୍କରେ ଜାଣିବା। Ace of Cups, the Hangman, Two of Swords। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସୁଖ, ଶ୍ରଦ୍ଧା, ସ୍ନେହ, ସମ୍ମାନ ବୋଧର ଦିନ ରହିବ। ଆଜି ନିଜ ବିଚାର ବୋଧରେ ପରିବର୍ତ୍ତନ କରି ଆପଣଙ୍କ ଭିତରେ ଜିଦ୍ଦିପଣ ଆସିବ ଯେ ହଁ, ମୋତେ ନିଶ୍ଚୟ ଭାବେ କିଛି କରିବାର ଅଛି, ମୋତେ କିଛି କରି ଦେଖେଇବାର ଅଛି, ମୋତେ ସମସ୍ତଙ୍କ ସହିତ ଭଲ ସମ୍ପର୍କ ରଖିବାର ଅଛି। ମୌନତ୍ୱକୁ ଭଙ୍ଗ କରି ଆପଣ ଆଜି ନିଜ ବିଚାରକୁ, ନିଜ କଥାକୁ କାହା ସହିତ ବାଣ୍ଟି ପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ମାନ ସମ୍ମାନର ଦିନ ରହିବ। ବିଦ୍ୟାର୍ଜନ କରିବାର ଏକ ସୁନ୍ଦର ଦିନ ଭାବେ ପରିଗଣିତ ହେବ। ଭଲ ଦିନଟିଏ, ଦିନର ଆନନ୍ଦ ନିଅନ୍ତୁ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଓମ୍ ନମଃ ଶିବାୟ କାଲଂ ମହାକାଲ କାଲଂ କୃପାଲଂ ଓମ୍ ନମଃ ଏ ମନ୍ତ୍ରକୁ ଜପ କରିବାର ଅଛି। ଜାଣିବା ତୁଳାରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Knight of Wands, Ten of Swords, Knight of Swords। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତେବେ ତୁଳାରାଶିର ବ୍ୟକ୍ତିମାନେ ନକାରାତ୍ମକ ଚିନ୍ତା ଭିତରେ ବୁଡ଼ି ପାରନ୍ତି। ବୃଥାରେ ସମୟ ଅପଚୟ କରନ୍ତୁ ନାହିଁ। ବୃଥାରେ ସେଇ କାମ ସହିତ ନିଜକୁ ସଂଶ୍ଳିଷ୍ଟ କରନ୍ତୁ ନାହିଁ ଯେଉଁଠି ଆପଣଙ୍କର ଆବଶ୍ୟକତା ନାହିଁ।
ବେପରୁଆ ଗାଡ଼ି ଚାଳନା କରିବେ ନାହିଁ। ମନ ଇଚ୍ଛା ନିଷ୍ପତ୍ତି ନେବେ ନାହିଁ। ତରବରିଆ ଭାବକୁ ମନରୁ ଦୂରେଇ ଦେବେ। କିଛି ଲୋକ ଇଣ୍ଟେନ୍ସନାଲି ଆପଣଙ୍କୁ ହଇରାଣ କରିବାକୁ ଚେଷ୍ଟା କରିପାରନ୍ତି, ଆପଣଙ୍କ ମନ ହୃଦୟକୁ ଆଘାତ ପ୍ରାପ୍ତ କରିବାକୁ ଚେଷ୍ଟାଟି ରଖିପାରନ୍ତି। ତ ସେଥିପ୍ରତି ଆପଣଙ୍କୁ ସଚେତନ ହେବା ଭାରି ଜରୁରୀ। ହେଲ୍ଥର କେୟାର ନେବେ, ସମ୍ପର୍କକୁ ନେଇ ସଚେତନ ହେବେ, ନିଜ ମନ ଉପରେ ନିୟନ୍ତ୍ରଣ ରଖିବେ। ପ୍ରତିକାର ସ୍ୱରୂପ ଓମ୍ ନମୋ ଶିବାୟ କାଲଂ ଓମ୍ ନମଃ ଏ ମନ୍ତ୍ରକୁ ଜପ କରିବାର ଅଛି। ଜାଣିବା ବିଛା ରାଶି ସମ୍ପର୍କରେ। Eight of Pentacles, Knight of Pentacles, Seven of Swords। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ, ଆପଣ ନିଜ କାମରେ ଭଲରେ ଅଛନ୍ତି, ଆଉ କାହା କାମରେ ମୁଣ୍ଡ ପୁରାନ୍ତୁ ନାହିଁ। ଯେ ଆବଶ୍ୟକ କରୁନି, କାହିଁ ତାକୁ ସାହାଯ୍ୟ ସହଯୋଗର ହାତ ବଢ଼ାଉଛନ୍ତି? ଆପଣ ଅପମାନିତ ହୋଇପାରନ୍ତି। ଦେଖି ରଖି ଅନ୍ୟ କାହାକୁ ସହାନୁଭୂତି ପ୍ରଦର୍ଶନ କରନ୍ତୁ। ସେଇ ଲୋକକୁ ସହାନୁଭୂତି ବିଲକୁଲ ପ୍ରଦର୍ଶନ କରନ୍ତୁନି ଯେଉଁ ଲୋକ ସହାନୁଭୂତି ପାଇବାର ବିଲକୁଲ ବି ଯୋଗ୍ୟ ନୁହେଁ। ଆଜିର ଦିନରେ ଆପଣଙ୍କୁ ନିଜ ବିଚାରଧାରାକୁ, ନିଜର ବିଚାରବୋଧ ଉପରେ ନିୟନ୍ତ୍ରଣ ରଖିବାକୁ ପଡ଼ିବ। ନିଜର ମାନସିକ ଦିଗ ପ୍ରତି ସଚେତନ ହେବାକୁ ପଡ଼ିବ। ନିଜ କର୍ମ ଉପରେ ଗୁରୁତ୍ୱାରୋପ କରିବାକୁ ପଡ଼ିବ। ଆର୍ଥିକ ଦିଗ ଆପଣଙ୍କର ଭଲ ରହିବ, କର୍ମ ଜୀବନ ମଧ୍ୟ ଆପଣଙ୍କର ଭଲ ରହିବ, କିନ୍ତୁ ସମ୍ପର୍କକୁ ନେଇ ଟିକେ ସଚେତନ ରହିବା ଆଜିର ଦିନରେ ଜରୁରୀ। ପ୍ରତିକାର ଓମ୍ ହୌମ୍ ଓମ୍ ଜୁଂ ସାହ ଏ ମନ୍ତ୍ରକୁ ଜପ କରିବେ। ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କ, ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଧନୁରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି the Empress, Page of Wands, Judgement। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ, ଆପଣ ଟିକେ ସିରିୟସ୍ ହୁଅନ୍ତୁ, ଶାନ୍ତ ହୋଇ ବସନ୍ତୁନି। ଯେଉଁ ଦିଗରେ ଆପଣ କାମ କରୁଛନ୍ତି, ସେ ଦିଗରେ ଆପଣଙ୍କର ଏକାଗ୍ରଚିତ ବୋଧକୁ ଆଉ ଟିକେ ବଢ଼େଇ ଦିଅନ୍ତୁ। ଆପଣ ପିନ୍ଧିଥିବା ନିଜର ବସନକୁ ଆପଣ ଏତେ ବେଶୀ ଗୁରୁତ୍ୱ ଦିଅନ୍ତୁ ନାହିଁ। ଅନ୍ୟ କାହାର ମିଠା କଥାରେ ଭାସି ଯାଆନ୍ତୁ ନାହିଁ। ଆଜି ହୁଏତ ଆପଣ ସବୁ ପରିଶ୍ରମ କଲା ପରେ ମଧ୍ୟ ଈଶ୍ୱରଙ୍କର ସହାୟତା ଆପଣଙ୍କ ପ୍ରତି ମିଳୁନି, ଏମିତି ଗୋଟେ ବିଚାରଧାରା ଆପଣଙ୍କ ମନରେ ତିଆରି ହୋଇପାରେ। ଆଜି ନିଜର ଆର୍ଥିକ ଦିଗକୁ ଆପଣଙ୍କୁ ସଜାଡ଼ିବାକୁ ପଡ଼ିବ। ଆର୍ଥିକ ଦିଗ ପ୍ରତି ସଚେତନ ହେବାକୁ ପଡ଼ିବ। ପ୍ରତିକାର ସ୍ୱରୂପ ଓମ୍ ନମୋ ଶିବାୟ ଗୁରୁଦେବାୟ ନମଃ ଏ ମନ୍ତ୍ରକୁ ଜପ କରିବାର ଅଛି। ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି Seven of Wands, Five of Cups, Five of Swords। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ଆଜି ତ ଖାଲି ମନକୁ ଆଘାତ ମିଳିବାର ଦିନ। ଆଜି ଯାହାକୁ ଭଲ କହିଲେ ବି ସେ ଆପଣଙ୍କୁ ଖରାପର ଉତ୍ତର ଦେବ। ଆଜି ଅତୀତକୁ ଯେତିକି ଭାବିବେ, ବର୍ତ୍ତମାନ ସେତିକି ଆପଣଙ୍କ ପାଇଁ ଖରାପ ହିଁ ହେଇଯିବ। ନିଜକୁ ସଚେତନ ରଖନ୍ତୁ। ପ୍ରତ୍ୟେକ ଦିଗରୁ ନିଜକୁ ନିଜେ ଗୋଟେ ଜାଗାରେ ସ୍ଥିର ରଖନ୍ତୁ। ଆଜି ନା କିଛି ଭଲ କାମ ଆରମ୍ଭ କରନ୍ତୁ, ନା କୌଣସି ଦୂରଯାତ୍ରାରେ ଆପଣ ଯିବାର ମନସ୍ଥ କରିବା ଉଚିତ ବୋଲି ମନେ ହେଉନାହିଁ। ଯେଉଁ କାମଟି କରୁଛନ୍ତି, ଭାବିଚିନ୍ତି କରନ୍ତୁ। ଆଉ କାହାକୁ କହିବାର ସୁଯୋଗ ବିଲକୁଲ ବି ଦିଅନ୍ତୁ ନାହିଁ। ଆଜି ଦିନରେ ଆପଣଙ୍କୁ ନିଜ ସମ୍ପର୍କ ଉପରେ ଗୁରୁତ୍ୱାରୋପ କରିବାକୁ ପଡ଼ିବ। ସମ୍ପର୍କ ପ୍ରତି ସଚେତନତା ବୋଧ ଆଣିବାକୁ ପଡ଼ିବ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ହେଉ, କିନ୍ତୁ ଆପଣ ସ୍ଥିର ରହିବା ଆବଶ୍ୟକତା ରହିଛି। ପ୍ରତିକାର ସ୍ୱରୂପ ଓମ୍ ହୌମ୍ ଓମ୍ ଜୁଂ ସାହ ଏ ମନ୍ତ୍ରକୁ ଜପ କରିବା ସହିତ ଆରମ୍ଭ କରିବେ ଦିନଚର୍ଯ୍ୟା। ଜାଣିବେ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି Two of Swords, Queen of Pentacles, King of Swords। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଗୋଟେ କର୍ମମୟ ଜୀବନର ଅନ୍ତାକ୍ଷରୀ ହେଇପାରେ। ଆଜିର ଦିନ ଆପଣଙ୍କ ପାଇଁ ମାନ ସମ୍ମାନମୟ ହେଇପାରେ। ଆର୍ଥିକ ଜୀବନ ଆପଣଙ୍କର ବହୁତ ବେଶୀ ଭଲ ହେଇପାରେ। ଆଜି ଆପଣ ଖୋଜୁଥିଲା ଭଳି ମଣିଷଙ୍କ ସହିତ ବନ୍ଧୁତ୍ୱ ଏବଂ ଇଚ୍ଛା କରୁଥିଲା ଭଳି ଦିଗରୁ ଅର୍ଥ ଏ ପ୍ରାପ୍ତ ହେବ। ଆଜିର ଦିନ ଆପଣଙ୍କ ଜୀବନଶୈଳୀକୁ ଗୋଟେ ବହୁତ ବଡ଼ ପରିବର୍ତ୍ତନର ସୂତ୍ରରେ ଆବଦ୍ଧ କରିବ। ଇଚ୍ଛାମୟୀଙ୍କ ଇଚ୍ଛା ଚରିତାର୍ଥ ହେବ। ସମ୍ପର୍କ ଏବଂ ସମୟର ଚୌହଦି ଭିତରେ ଆପଣଙ୍କ ଜୀବନର ଏକ ଅନନ୍ତ ସୁଖ ଆପଣଙ୍କୁ ଅନୁଭବ ହେବ। ସମୟ ସହିତ ତାଳ ଦେଇ ଆପଣ ନିଜକୁ ବଦଳାଇଲା ଭଳି ଅନୁଭବ ହେବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଓମ୍ ହୌମ୍ ଓମ୍ ଜୁଂ ସହ ଏ ମନ୍ତ୍ରକୁ ଜପ କରିବାର ଅଛି। ଏବେ ମୀନରାଶିର କଥା। Five of Cups, Three of Swords, King of Wands। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜି ହୃଦୟ ଭାଙ୍ଗିପାରେ। କେହି ଜଣେ ଆପଣଙ୍କ ହୃଦୟକୁ ଆଘାତ ଦେଲା ଭଳି କିଛି କଥା କହିପାରେ। ଅସଜଡ଼ା ସମ୍ପର୍କକୁ ଆଜିର ଦିନରେ ସଜାଡ଼ିବାକୁ ଚେଷ୍ଟା କରନ୍ତୁନି।
ଯିଏ ଆପଣଙ୍କ ସହିତ ବିଲକୁଲ କଥା ହେଉନି, ତାକୁ ଆଜି କଥା ହେବା ପାଇଁ ତା ସହିତ ଚେଷ୍ଟା ବି କରନ୍ତୁନି। ଆଜି ଯିଏ ସଂକଳ୍ପ କରିଛି ଆପଣଙ୍କ ସହିତ ବିଲକୁଲ ସମ୍ପର୍କ ଆଉ ରଖିବନି ବୋଲି, ସେମିତି ମଣିଷ ସହିତ ଆଜି କଥା ହେଲେ ଆହୁରି ସମ୍ପର୍କକୁ ଆପଣ ବିଗାଡ଼ି ପାରନ୍ତି। ତ ଆଜିର ଦିନରେ ଯେତିକି ଆପଣ ସ୍ଥିର ରହିବେ, ସେତିକି ଆପଣଙ୍କ ପାଇଁ ଭଲ କଥା। ଆଜି ମାପିଚୁପି ଶବ୍ଦକୁ ବ୍ୟଞ୍ଜନା କରିବେ, ମାପିଚୁପି ଶବ୍ଦ କହିବେ। ଆର୍ଥିକ ଦିଗ ମଧ୍ୟ ଅନୁରୂପ କଥା କହେ, ଭାବିଚିନ୍ତି ଅର୍ଥର ବିନିଯୋଗ କରିବେ। ବିଶେଷ କରି ଶତ୍ରୁମାନଙ୍କ ପ୍ରତି ସତର୍କ ଦୃଷ୍ଟି ରଖିବେ। ଓମ୍ ନମୋ ଶିବାୟ ଗୁରୁଦେବାୟ ନମଃ ଏ ମନ୍ତ୍ରକୁ ଜପ କରିବା ସହିତ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ଖାତା ପେନ୍ ଧରିବେ, ମନ୍ତ୍ରଟିକୁ ଲେଖିଦେବେ। ଆପଣ ଜାଣିଥିବେ କେତେବେଳେ ମୁଣ୍ଡ ବିନ୍ଧା ହେବ, କେତେବେଳେ ଦାନ୍ତ ବିନ୍ଧା ହେବ, କେତେବେଳେ ଗୋଡ଼ ହାତ ବିନ୍ଧା ହେବ। ହନୁମାନଙ୍କୁ ଟିକେ ପ୍ରଣାମ କରିବେ। ହନୁମାନଙ୍କ ନାଁରେ ଗୋଟେ ଗୁଆ ହାତରେ ଧରିବେ, ବୋଲିବେ ଓମ୍ ନମୋ ଭଗବତେ ଚିନ୍ତାମଣି ହନୁମାନ ଅଙ୍ଗଶୂଲ ତିଶୂଲ କଟିଶୂଲ କକ୍ଷିଶୂଲ ଗୁଦାଶୂଲ ମସ୍ତକଶୂଲ ସର୍ବଶୂଲ ନିର୍ମୂଲାୟ ନିର୍ମୂଲାୟ କୁରୁ କୁରୁ ସ୍ୱାହା। ନହେଲେ ଭିଡ଼ିଓଟିକୁ ଅନ୍ କରିଦେବେ, ମନେ ମନେ ହନୁମାନଙ୍କୁ ଚିନ୍ତା କରିବେ, ଗୁଆଟିକୁ ଧରିବେ ହାତରେ। ଯେଉଁ ବ୍ୟକ୍ତିର ପୀଡ଼ା ହେଉଥିବ, ସେ ପୀଡ଼ା ସେ ବ୍ୟକ୍ତିର ମୁଣ୍ଡରେ ଗୁଆଟିକୁ ଲଗେଇବେ। ନାଇଁ, ନିଜ ଉପରେ ଯଦି ପୀଡ଼ା ହେଉଛି, ମନ୍ତ୍ରଟିକୁ ପାଠ କରିବା ସହିତ ଆପଣ ଗୁଆଟିକୁ ମସ୍ତକରେ ଲଗେଇ ଆପଣ ହନୁମାନଙ୍କ ଚରଣରେ ଯଦି ଗୁଆଟିକୁ ରଖିଦେଉଛନ୍ତି 21 ଡେଜ୍ ପର୍ଯ୍ୟନ୍ତ, ମାନେ 21 ଦିନର ଏ କ୍ରିୟା ଯଦି ସମ୍ପାଦନ କରୁଛନ୍ତି, ଆପଣଙ୍କର ସେ ପେନ୍ ବଜରଙ୍ଗବାଲିଙ୍କ କୃପାରୁ ନିଶ୍ଚିତ ଭାବରେ ନଷ୍ଟ ହୋଇଯିବ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ଏବେ ୱାଇଣ୍ଡ ଅପ୍ କରିବା, ପୁଣି ଦେଖା ହେବା ଆସନ୍ତାକାଲି। ନମସ୍କାର।